କେମିତି ମାରିଲ?
ପତ୍ର ସାଙ୍ଗେ ଆଜ୍ଞା।
ହାଁ?
ପତ୍ର ସାଙ୍ଗେ।
କିଏ କିଏ?
ଦୁଇ ଜଣ ଆଜ୍ଞା।
ଦୁଇ ଜଣଙ୍କର ପଥର ଗୋଟେ ମାଙ୍କଡ଼କୁ ବାଜିଲା କି?
ନାଇଁ ଆଜ୍ଞା, ପାଖରେ ଥିବାର ମାରିଲେ ପାରବ ନାଇଁ ଆଜ୍ଞା।
ମାରିକିରି କୋଉଠି ନଉଥିଲ?
ଖାଇବା ପାଇଁ ନେଉଥିଲେ ଆଜ୍ଞା।
ମାଙ୍କଡ଼ କେମିତି?
ହେଲେ ଶୁଣ, ମୁଁ ମନ୍ଦିର ଆଜିକୁ 5 ବର୍ଷ ହେଲା ଧୁଆଁ ଧୁଇ କରୁଛି ଭାଇନା। ଆଉ ବିସ୍କୁଟ ଫିସ୍କୁଟ କଦଳୀ ଏମିତି ଦେଉଥିଲି।
କାହାକୁ?
ଆଙ୍କେ କୋଉ ଗାଁ ବୋଲିଲି ମୁଁ ଆଙ୍କୁ, ନାଇଁ ନାନପାଟଣା ବୋଲିଲେ। ନାନପାଟଣା ବୋଲିଲା ପରେ ଆଙ୍କୁ ମୁଁ କହିଲି, ତୁମେ ହନୁ ମାରା ପାଇଁ ଆସିଛ କି ବୋଲେ। ନାଇଁ ଭାଇନା ଆଉ ବୋଲେ, ମୋତେ ହନୁ ଧରିଦେବୁ କି ବୋଲେ। ନାଇଁ ବାବୁ, ମୁଁ ଧରିବି ନାହିଁ, ମୁଁ ବିସ୍କୁଟ ଫିସ୍କୁଟ ସବୁବେଳେ ଦେଉଛି ଆଉ ବୋଲିଲି। କହିଲା ପରେ ତାଙ୍କେ ଆମେ ସା ଭାଇନା ରୁଟି ଦେଉଛୁ ବୋଲେ। ରୁଟି ତ ତୁମେ କେବେ ଦେବ ନାହିଁ, ନାନପାଟଣା ଲୋକ ହନୁ ମାରି ନେଉଛ ବୋଲିଲି ମୁଁ। ମାରିଲା ପରେ କ'ଣ ଆଙ୍କର ବାଇକ୍ ଦେଖିଲି, ବାଇକ୍ ଆଙ୍କର ଗୋଟେ ଚାରି ପାଞ୍ଚଟା ବାଇକ୍ ନମ୍ବର ଅଛି। ନମ୍ବର ଦେଖିଲା ପରେ ମୋବାଇଲରେ ଦେଖିଲି, ନମ୍ବର ବାହାରିଲା। ହେଲେ ଆଙ୍କେ ହନୁ ମାରିଛନ୍ତି ବୋଲି। କିଏ କିଏ ଆସିଛ? ଦୁଇ ଲୋକ ବୋଲା ବେଳେ ମନ୍ଦିର ତଳେ ମାରିକି ରଖିଦେଇଛନ୍ତି ହନୁକୁ। ସେଠୁ ଦେଖିଲି ଆଉ ରେଞ୍ଜର ଆଜ୍ଞାକୁ ଆଉ କଲକା ଆଜ୍ଞାକୁ ଫୋନ୍ କଲି। ତାପରେ ଲକ୍ଷ୍ମୀପୁର ପିଲା ମିଶା ଆଇଲେ, ଚେପା ଆଇଲା, ସବୁ ଆଙ୍କେ ଆସିକରି ଆଙ୍କୁ ଧରାଧରି କଲୁ ଆଉ ରେଞ୍ଜର ଅଫିସ ଦେଲୁ।
ହଁ, ସେ ବନଦୁର୍ଗା ମନ୍ଦିରରେ ପ୍ରାୟ ମାଙ୍କଡ଼ ହନୁ ମାଙ୍କଡ଼ ମାନେ ଆସୁଛନ୍ତି। ଆଉ ଏମାନେ କେମିତି ମାରୁଛନ୍ତି, କ'ଣ କରୁଛନ୍ତି, ମାରିକି ସେମାନେ ଖାଇବା ପାଇଁ ସେଇଟା କରୁଥିଲେ। ଲୋକାଲ ଲୋକ ସେମାନଙ୍କୁ ଧରିକିରି ଆମ ପାଖକୁ ଆସିକିରି ଆଣିକିରି ହ୍ୟାଣ୍ଡ ଓଭର କଲେ ସେ ମୃତ ହନୁକୁ ଆଉ ସେ ଦୁଇ ଜଣଙ୍କୁ ଆଉ ତାଙ୍କ ସାଙ୍ଗେ ବାଇକ୍କୁ ବି। ଆମେ ସେଟାକୁ ରିକଭରି କଲୁ। ପ୍ଲସ୍ ଏବେ ଆମେ ଭିଏସ୍କୁ ଚିଠି କରିବୁ। ଭିଏସ୍ ଆସିକିରି ପୋଷ୍ଟମର୍ଟମ୍ କଲା ପରେ ସେ ରିପୋର୍ଟ ଅନୁସାରେ ସେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାହେବ ୱାଇଲ୍ଡ ଲାଇଫ୍ କେସ୍ ଅନୁସାରେ।